ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସେ, ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖୁ, କିନ୍ତୁ ଭରସା ତୁଟିଯାଏ। ଗୋଟେ ଯାଦୁଗର ଯାଦୁ ଦେଖାଉଛନ୍ତି। ଦଉଡ଼ିଟିଏ ବନ୍ଧା ହେଇଛି, ସେ ଦଉଡ଼ି ଉପରେ ସେ ଆଖି ବୁଜିକି ଦୌଡ଼ୁଛନ୍ତି, ତାପରେ ଧୀରେ ଧୀରେ ଚାଲୁଛନ୍ତି। ସେ ସମୟରେ ତାଙ୍କର ଛୋଟ ପୁଅଟିକୁ ମଧ୍ୟ ହାତରେ ନେଇକି ପୁଅଟିକୁ କାନ୍ଧରେ ବସାଇ ଆଖିରେ ପଟି ବାନ୍ଧି ସେ ଦଉଡ଼ି ଉପରେ ଚାଲୁଛନ୍ତି। ଏମିତି ବିଭିନ୍ନ ପ୍ରକାର ସର୍କସ ସେ ଦେଖାଉଛନ୍ତି। ସେ ସମୟରେ ଲୋକମାନଙ୍କୁ କହୁଛନ୍ତି କି, ଆଚ୍ଛା, ଆପଣମାନଙ୍କୁ ମୋର ସର୍କସ ଭଲ ଲାଗୁଛି? ସମସ୍ତେ ଉତ୍ତର ଦେଉଛନ୍ତି, ବଢ଼ିଆ ଲାଗୁଛି, ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି ଯେ ଆଖି ବନ୍ଦ କରି ରସି ଉପରେ ଆପଣ ପୁଣି ଛୋଟ ଛୁଆଟାକୁ କାନ୍ଧରେ ବସାଇ ଚାଲୁଛନ୍ତି। ସେହି ସମୟରେ ସେ କିଛି ସମୟ ସର୍କସ ଦେଖାଇ ସାରି ତଳକୁ ଖସି ଆସିଲେ। ତଳକୁ ଆସି କହିଲେ, ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ମୋ ଉପରେ ଭରସା କରନ୍ତି? ସମସ୍ତେ କହିଲେ, ହଁ, ଆପଣଙ୍କ ଉପରେ ନିଶ୍ଚୟ ଭରସା ଅଛି, କାରଣ ଏତେ ସୁନ୍ଦର ଯାଦୁଗରୀ ବିଦ୍ୟା ଆଉ କିଏ ବା ଦେଖାଇ ପାରିବ। ପୁଣି ଥରେ ଯାଦୁଗର ପଚାରିଲେ, ସତ କହୁଛନ୍ତି ଆପଣମାନେ, ମୋ ଉପରେ ଆପଣଙ୍କର ଭରସା ଅଛି? ସମସ୍ତେ ଉତ୍ତର ରଖିଲେ, ହଁ, ବହୁତ ଭରସା ଅଛି, କାରଣ ଏପରି ଖେଳ କେବେ ସମସ୍ତେ ଦେଖାଇ ପାରିବେ ନାହିଁ। ସଙ୍ଗେ ସଙ୍ଗେ ସେଇ ଯାଦୁଗର ଜଣକ ଭିଡ଼ ଭିତରକୁ ଯାଇ ଜଣେ ମାଆଙ୍କୁ କହିଲେ, ମା, ଆପଣଙ୍କ ପୁଅକୁ ମୋତେ ଦିଅନ୍ତୁ ତ, ମୁଁ ଆଖି ବନ୍ଦ କରିବି ନାହିଁ, ଖାଲି ପୁଅକୁ ଧରିକିନା ସେ ରସି ଉପରେ ଚାଲିବି। ସଙ୍ଗେ ସଙ୍ଗେ ସେ ମା ଜଣକ କହିଲେ, ନା ନା, ମୁଁ ମୋ ପୁଅକୁ ଦେଇପାରିବି ନାହିଁ। ଯାଦୁଗର ସେଇଠି କହିଲେ କି, ମୁଁ ତ ଠିକ୍ ସେଇଆ କହୁଥିଲି, ଆପଣ ମୋ ଉପରେ ବିଶ୍ୱାସ କରନ୍ତି କିନ୍ତୁ ଭରସା ନୁହେଁ। ବନ୍ଧୁମାନେ, ବିଶ୍ୱାସ ଆଉ ଭରସା ଭିତରେ ଏଇ ମାତ୍ର ଫରକ। ଆମେ ବେଳେବେଳେ ଦୁଃଖ କଷ୍ଟ ଆସେ, ଭଗବାନଙ୍କ ଉପରେ ବିଶ୍ୱାସ ରଖୁ, କିନ୍ତୁ ଭରସା ରଖୁନାହିଁ। ଯଦି ଭରସା ରଖିବା, ତେବେ ଯେତେ ଦୁଃଖ କଷ୍ଟ ବି ଆସୁ, ଆମେ ଚିନ୍ତା କରିବା କି ମୋ ଭଗବାନ ସବୁକିଛି ସମାଧାନ କରିଦେବେ।